ଏମିତି କହିଲି ନାଇଁ, ମହିଳାମାନେ ଯେତେବେଳେ ପୁରୁଷମାନେ ନିର୍ଯାତନା କରିବେ, ସେମାନେ ଯାଇକରି ମହିଳା କମିଶନ କହିକି ଆମ ପୁରୁଷମାନଙ୍କୁ ଦଣ୍ଡ ଦେବେ।
ହଁ, ତାପରେ?
ଆମ ପୁରୁଷ ଜାତି ଯେତେବେଳେ ମହିଳାମାନେ ପୁରୁଷ ଜାତିକୁ ଅତ୍ୟାଚାର କରିବେ, ସେତେବେଳେ କ'ଣ ଆଉ ଏ ପୁରୁଷ ଜାତିଟା ମାଡ଼ ଗାଳି ଖାଇ ଘର କୋଣ ଭିତରେ ପଡ଼ି ରହିବେ?
ଆଚ୍ଛା, ତମେ ଏ ବିଷୟ ଅପଡେଟ୍ କରିଛ ନା କିଏ କରିଛି?
ହଁ, କିଏ ଆଉ କରିବ?
ମାନେ କିଏ?
ସିଏ ସିଏ ମାନେ ମୋ ମାଇପ।
କିଏ ମାନେ କିଏ? କଣ ହେଲା? ତମ ସ୍ତ୍ରୀ ତମ ଉପରେ ଅତ୍ୟାଚାର କରୁଛି?
ଆଜ୍ଞା, ଅତ୍ୟାଚାର ଏତେ କରୁଛି, ଏତେ କରୁଛି ଯେ ମୁଁ ଟିକେ କଷ୍ଟଲି ଅଣ୍ଡ୍ରା ବୋଲି ସମ୍ଭାଳି ନେଇଛି।
ହଉ ହେଲା,
ଆଉ ଯଦି ଟିକେ ଲୁଜ୍ ଅଣ୍ଡ୍ରା ହେଇଥାନ୍ତି, ଶଳା କେବେଠୁ ଆତ୍ମହତ୍ୟା କରିସାରନ୍ତାଣି, ବୁଝ।
ହଉ ହେଲା, ସେ କଥା ଛାଡ଼, ମତେ ଆଗ କୁହ, ତମ ସ୍ତ୍ରୀ ତମ ଉପରେ କି କି ଅତ୍ୟାଚାର କରୁଛି?
ଆଜ୍ଞା, କହିଲି ପୁରା ଅତ୍ୟାଚାର ସହି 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 ମୁଁ ପୁରା ଗୋଟେ ମାଇପ ବନ୍ଦନା ରଚନା କଲି।
ମାଇପ ବନ୍ଦନା।
ହଁ, ଆଉ ମାଇପ ବନ୍ଦନାଟା ମୁଁ ଆପଣଙ୍କ ସମ୍ମୁଖରେ ବୋଲିଦେଲି, ଆପଣ ଠିକ ଜାଣିଥିବେ ସିଏ କୋଉ ଭଳି ଅତ୍ୟାଚାର ମୋ ଉପରେ କରୁଛି।
ହଉ ହେଲା, ଗାଇଦିଅ ମାଇପ ବନ୍ଦନା।
ବୋଲିବି ତ?
ହଁ।
ବୋଲିବି ତ?
ହଁ, ବୋଲ।
କହିଲା ମାଇପ ବନ୍ଦନା ଆରମ୍ଭ। କହିଲା ଜୟ ସୁଧାରଣୀ ମୋର ଜୟ ଉଦର୍ଶନୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁନି, ପଲଙ୍କ ଉପରେ ରହି ରଖୁଥାନ୍ତା ଧନ, ଏ ତାହା ଟିକେ ଡେରି ହେଲେ କରୁ ତୁ ଦର୍ଶନ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ତୋର ବେଶ ହେଲେ ମୋର ପଡ଼େ ଧରଣୀ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ଉଠୁ ଉଠୁ ସକାଳରୁ ଚପଳ କେଶରୀ, କିଣେ ପାଉଡର ବୋଳି ସଜବାଜ ହେଲି, ଲାଲ ଲିପଷ୍ଟିକ ବୋଳା ଅଟେ ତୋ ଅଧର, ଲାଲ ଲିପଷ୍ଟିକ ବୋଳା ଅଟେ ତୋ ଅଧର, ରଙ୍ଗ ମୁଖା ଦେବୀ ପରି ଦିଶୁ ତୁ ସୁନ୍ଦର। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଉଭା ହେଉ ମୋ ଆଗରେ ଧରିଲ ଚାଞ୍ଚୁଣି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ତୋର ଡରେ ତୋ ବାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ଏଣିଥାଉ ମୋର, ମୋର ବାପା ମା ସେବା ମୁଇଁ କରି ନାହିଁ, ତୋର ମମି ଡାଡି ସେବା ନୀତି ମୁଁ କରୁଛି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ମୋ ଆଡ଼କୁ ଢଳିଲାଣି ତୋ ସାନ ଭଉଣୀ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। କହିଲା ଇତି ଶ୍ରୀ ମହତ ମାଇପ ପୁରାଣ ତ୍ରୟୋଦଶ ଅଧ୍ୟାୟ ଗେରସ୍ତ।
ଓହୋ, ଯାହା କୁହ ପଛେ ତମ କଥା ଶୁଣି ନା ମତେ ଭାରି କଷ୍ଟ ଲାଗୁଛି। ଏଇ ସତରେ କଣ ତମ ସ୍ତ୍ରୀ ତମ ଉପରେ ଏତେ ଅତ୍ୟାଚାର କରିଛି?
ହଁ, କଷ୍ଟ ଲାଗିବା କଥା। ନାଇଁ, କଷ୍ଟ ନିଶ୍ଚୟ ଲାଗିବା କଥା।
ନା, ତମେ ଯାହା କୁହ ପଛେ ଏଇଟା ପାପ। ସ୍ୱାମୀ ହଉଛି ଦେବତା, ତାକୁ ପୂଜା କରିବା କଥା।
ମ୍ୟାଡ଼ାମ, ମୁଁ ଦେବତା ନୁହଁ, ମୁଁ ଗୋଟେ କୁତ୍ତା, ଭଲ ଦେଶୀ କାଳିଆ କୁକୁର।
ଆଉ କଣ ତମେ?
ମୋର ବଙ୍କା ଲାଙ୍ଗୁଡ଼, ଆଉ ମୁଁ ଗୋଟେ ଭଲ ଦେଶୀ କାଳିଆ କୁକୁର, ବୁଝିଲ ନା? ଆଉ ସେ ସବୁ ଅର୍ଡର ଦବ, ମୁଁ ସବୁ ତା କାମ କରିବି, ସେ କିଛି ବି କାମ କରିବନି।
କଣ ହେଲା? ତମେ ତମ ସ୍ତ୍ରୀର ସବୁ କାମ କର?
ସବୁ କାମ ବାର କରେ।
ଆଚ୍ଛା, କଣ କଣ କାମ କର?
କଣ ନ କରୁଛି ସେ କଥା କହିବ।
କଣ କରିଛ ତାକୁ?
ଆଜି ସକାଳୁ ସେ କଣ କଲା ଜାଣିଛ?
ହଁ।
କହିଲା ମ୍ୟାଗି ଆଣିଦବ ମୁଁ ଖାଇବି। ମ୍ୟାଗି ବଜାର ଗଲି, ତା ପାଇଁ ଯାଇକି ମ୍ୟାଗି ଆଣିଲି, ତାକୁ ମ୍ୟାଗି କରିଦେଲି, ସେ ଖାଇଲା। ତାପରେ ମ୍ୟାଗି ଖାଇସାରିଲା ପରେ ମୁଁ ବଜାର ଗଲି, ପନିପରିବା ନେଇକି ଆସିଲି, ସଉଦା ପତ୍ର ନେଇକି ଆସିଲି। ଆଚ୍ଛା, ସେ କେତେ ବାଲ୍ଟି ପାଣିରେ ଗାଧେଇବ ଜାଣିଛ ନା?
କେତେ ବାଲ୍ଟି?
ମଇଁଷି ଗାଧେଇବା ଯାହା, ମୋ ମାଇପ ଗାଧେଇବା ସେ।
କଣ?
19 ବାଲ୍ଟି ପାଣିରେ ସେ ମାଇକିନା ଗାଧେଇବ। 19 ବାଲ୍ଟି। ଘରେ ଗୋଟେ ବଡ଼ ନେଳିଆ ଡ୍ରମ୍ କରିଦେଇଛି, ସେ ଡ୍ରମ୍ ଭିତରେ 20-25 ବାଲ୍ଟି ଖଣ୍ଡେ ପାଣି ଧରିବ। ମୁଁ କଣ ତାକୁ ଛାଡ଼ିଦେବି, ସେ ଗାଧେଇବ। ଗାଧେଇଲା ପରେ କଣ କରିବ ଜାଣିଛ? ସେ ଯାହା ସବୁ ଲୁଗାପଟା ଥିବ ସବୁ ପକେଇଦେବ, ଯେତକ ତା ଦେହରେ ଯାହା ଥିବ ସବୁ ପକେଇଦେବ।
ଆ? ଆଉ ତମେ କଣ କର?
ମୁଁ ତାକୁ ହକାଳିବି, ହକାଳିକି ଚିପୁଡ଼ା ଚିପୁଡ଼ି କରି ନେଇକି ଛାତ ଉପରେ ଶୁଖେଇବି। ଛାତ ଉପରେ ଶୁଖେଇଲା ପରେ ଯେଉଁ ସବୁ ପନିପରିବା ଆଣିଥିବି ତାକୁ ସବୁ କଟାକଟି କରିବି। କଟାକଟି କଲା ପରେ ରୋଷେଇବାସ କରିବି। ରୋଷେଇବାସ କଲା ପରେ ସେ କଣ କରିବି, ଖାଇବାକୁ ଦେବି।
ଖାଇବାକୁ ଦେବ?
ଘିଅ, ଏତେ ଘିଅ, କାରଣ ଘିଅ ଭାରି ପସନ୍ଦ।
କିଏ ଖାଉଛି?
ଖାଇବ। ଖାଇସାରିଲା ପରେ କଣ ଜାଣିଛ ନା?
କଣ କରିବ?
ପଲଙ୍କ ଉପରେ ଶୋଇବ। ଆପଣ ସେ ଯୋଉ ତକିଆ ଦେଖିଛନ୍ତି ନା, ମୃଦୁଙ୍ଗ ଭଳିଆ, ଲମ୍ବା ଲମ୍ବା ଗୋଲ ଗୋଲ?
ହଁ, ଦେଖିଛି, କୁହ। ହଁ, ଲମ୍ବା ଲମ୍ବା ଗୋଲ ଗୋଲ।
ହଁ, ତାହିରୁ ଦିଟା, ଗୋଟେ ମୁଣ୍ଡ ତଳେ ଆଉ ଗୋଟେ ଗୋଡ଼ ତଳେ ତକିଆ ପକେଇ ସେ ମାଇକିନା ପଲଙ୍କ ଉପରେ ଶୋଇବ, ମୁଁ ଶଳା ଟିକେ ଆଳୁ ଅଖାରେ ଶୋଉଛି।
ହଁ,
ମୁଁ ଆଳୁ ଅଖାରେ ଶୋଉଛି।
କଣ ହେଲା?
ଶୋଇବ, ଶୋଇଲା ପରେ ମୁଁ କଣ କରି ଜାଣିଛ? ତା ଗୋଡ଼ ମୋଡ଼ିବି।
ଭଗବାନ, ତମେ ତମ ସ୍ତ୍ରୀର ଗୋଡ ମୋଡୁଛ?
ଆଉ ମା ମାଲ ମାଣ୍ଡା ଗୋଡ଼ ମୋଡ଼ିବ।
କଣ ପୁରା ମାଣ୍ଡା କାଟା ମ।
ହଁ, ଗୋଡ଼ ମୋଡ଼ିବି। ଯଦି ଟିକେ ଲୁଜ୍ ହେଇଗଲା କଣ ହବ ଜାଣିଛୁ ନା? ଆପଣ ଜର୍ସି ଗାଈ ଦେଖିଛନ୍ତି ନା?
ହଁ, ଦେଖିଛି, କୁହ କୁହ।
ହଲିଷ୍ଟପ ହଲିଷ୍ଟପ ଏମିତି ଖୁଚୁରାଟା ପକାନ୍ତି ନା, ଏମିତି ଗୋଟେ ସେଣ୍ଡେଇ ସେଣ୍ଡେଇ ମୋର ଏଠିକି ପକେଇବ, ମୁଁ ପୁରା ସେଣ୍ଡେଇ ସେଣ୍ଡେଇ କଚାଡ଼ି ହେଇକିରି ଯାଇକି ଖଟ ତଳେ ପଡ଼ିବି।
ହଁ, ତାକୁ ବି ଦେଖିଛି, କୁହ କୁହ।
15 ମିନିଟ୍ ବାଦ ଯାଇକି
ହେ ପ୍ରଭୁ, ତମ ସ୍ତ୍ରୀ ତମକୁ କେତେ କଷ୍ଟ ଦଉଛି। ଆଚ୍ଛା, ସିଏ ଆଉ କଣ ସବୁ ଖାଆନ୍ତି?
ପାନ ଖାଏ।
ପାନ ଖାଏ?
ହଁ, ଶୋଇବା ପୂର୍ବରୁ ପାନ ଖାଇବ।
କି ମାଇକିନା ସେ ପାନ ଖାଉଛି।
ପାନ ବୋଲି ପାନ, ଆମ ଗଞ୍ଜା ବଜାରରେ ସେ ଯୋଉ ପଣ୍ଡା ଦୋକାନ ଅଛି, ତା ପାଖରୁ ପାନ ଖାଇବ।
ଆଉ
ବଙ୍ଗାଳୀ, ଖଇର, ପତଳା ଚୂନ, ଶିବା ମିଠା, ନଡ଼ିଆ, ଅଲେଚ ଗୋଳେଚ, ଲବଙ୍ଗ ସବୁ ଖାଇବ। ପାନ ଖାଇବା ପରେ ତାକୁ ପିକ ଦେବି, ସେ ପିକରେ ସେ ଛେପ ପକେଇବ। ଏତେ ପ୍ରକାର ମତେ ସେ କଷ୍ଟ ଦେଲା।
ଆଚ୍ଛା, ତମେ ଏ ବିଷୟରେ କେବେ ପ୍ରତିବାଦ କରିନ?
କିଛି ଲାଭ ନାହିଁ।
କାହିଁକି ଲାଭ ନାହିଁ?
ନାଇଁ, କିଛି ଲାଭ ନାହିଁ। ଦିନେ ମୁଁ ପ୍ରତିବାଦ କରିଥିଲି, ସେ ମତେ କଣ କଲା ଜାଣିଛ?
କଣ କହିଲା?
କହିଲା, ବେଶୀ ଯଦି ମତେ ନାଲି ଆଖି ଦେଖେଇବ ତାହେଲେ ମହିଳା କମିଶନର କହିକି ତମକୁ ଜେଲ ପଠେଇବାର ବନ୍ଦୋବସ୍ତ କରିବି।
ସାର୍, ତମେ ଗୋଟେ କାମ କଲି, ତମେ ତା ବାପା ଭାଇକି ଜଣେଇଲନି?
ଛି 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 ଛି। ଆଉ ତାଙ୍କ ବାପା ଭାଇକି ଜଣେଇବ ଯାହା, ବିଲେଇ କୁକୁରକୁ ଜଣେଇବାଟା ସେଇଆ।
କାଇଁ, କଣ ହେଲା କି?
ନାଇଁ, ତଥାପି ତା ବାପାକୁ ମୁଁ ଜଣେଇଥିଲି ନା। ଆଉ କଣ ଏମିତି ଜଣେଇବି ନା କଣ, ଗୀତରେ ଜଣେଇବି ନା ଆଉ।
କଣ କହିଲେ ସିଏ? ହଁ, ତାହେଲେ ଜଣେଇଦିଅ, ଜଣେଇଦିଅ।
କଣ ଜଣେଇ ଜାଣିଛୁ ନା? କହିଲା, ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ଦୋଷ ଦୋଷ କ୍ଷମା କରିସାରିଲି, ଆଉ ନାଇଁ କ୍ଷମା ପାଖରେ, ନେଇଯାଅ ତୁମ ଝିଅ ତୁମ ସାଥିରେ। ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ। ତା ବାପା କଣ କଲେ ଜାଣିଛୁ?
ବାପା କଣ କହିଲା?
କହିଲା, ମୁଁ ତେଲି ନାରୀ ହେଲି ବାରି। ତାପରେ ଯାଇକି ମୁଁ ବର୍ଷଳାକୁ କହିଲି। ମୋ ବର୍ଷଳା କଣ ହେଇଛି ଜାଣିଛୁ ନା? ଭଲ ଗୋଟେ ରାଜନୀତିଜ୍ଞ।
ନିଶ୍ଚୟ ହେଲ୍ପ କରିଥିବ।
ହଁ, ତାଙ୍କ ପାଖକୁ ଯିବାରୁ ସେ କଣ କହିଲେ? ମୁଁ କହିଲି, ଭାଇ, ତମେ ତ ସଭା ସମିତି ଯାଉଛ, ଭାଷଣ ଦଉଛ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହଉଛ, ତାଙ୍କ ଘରେ ଝଗଡ଼ା ହେଲେ ତାଙ୍କର ସମାଧାନ କରୁଛ, ଆଉ ଏ ବିଷୟରେ ତମ ଭଉଣୀକି ଟିକେ ବୁଝାଅ। ମୋ ବର୍ଷଳା ମତେ କଣ କହିଲେ ଜାଣିଛ?
କଣ କହିଲେ?
ବର୍ଷଳା କଣ କହିଲେ ଜାଣିଛ ନା?
କଣ କହିଲେ ତ କୁହ।
କହିଲେ, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତିରି କଥାରେ ମୁଁ ମୁଣ୍ଡ ବୁଲେଇବି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ବାହାଘର କେତେ ବର୍ଷ ହେଲାଣି?
ବାହାଘର ରୁହ, ହିସାବ କରି କହୁଛି।
ହଁ। କଣ ହିସାବ କରିବ, ମନେ ନାହିଁ?
ବାହାଘର କେତେ ବର୍ଷ ହେଲା ମନ ଥିବ ହିସାବ। ବାହାଘର ଏ ଆଷାଢ଼, ଶ୍ରାବଣ, ଭୋଦ, ଆଶ୍ୱିନ, କାର୍ତ୍ତିକ, ମର୍ଗଶିର, ପୁଷ, ମାଘ। ଏ ମାଘ ମାସକୁ, ମାଘ ମକର ମେଳାକୁ 6 ବର୍ଷ ପୂର୍ଣ୍ଣ ହେଲା।
ଆଚ୍ଛା, ପିଲା ପିଲି କେତେ ହେଲା? ପିଲା ପିଲି କେତେ ହେଲା?
ଏଇ ଦେଖ, ସେ କଣ ବ୍ରଏଲର କୁକୁଡ଼ା ଅଣ୍ଡା ହେଇଛି ଯେ ତାକୁ ଗୋଟେ ଇଞ୍ଜେକ୍ସନ ଗେଞ୍ଜି ଦେଲେ ପିଲା ଜନ୍ମ ହେଇଯିବ?
କଣ ହେଲା? ତାମାନେ ତମ ଦୁଇ ଜଣ ଭିତରେ ଶାରୀରିକ ସମ୍ପର୍କ ହେଇନି? ଆରେ କାନ୍ଦନି, କାନ୍ଦନି, କୁହ।
ପଥର କାନ୍ଦିବ, ମାଙ୍କଡ଼ା ପଥର କାନ୍ଦିବ। ଦିନେ ମୁଁ ତାକୁ କହିଲି, ବଡ଼ ବିକ୍ରିୟା ହେଇକି କହିଲି, ଆସୁନା ଆମେ ଟିକେ ଦେହର ସମ୍ପର୍କ ରଖିବା। ସେ ମତେ କଣ କହିଲା ଜାଣିଛ?
କଣ କହିଲା?
ଏଡେ ଏଡେ ନାଲାକି କରିଦେଲା। କହିଲା, ଦେଖିବ, ଏଇନେ ଶାଢ଼ୀ କାନିକୁ ଚିରିଦେବି, ବ୍ଲାଉଜକୁ ଛିଣ୍ଡେଇ ଦେବି, ଗାଲକୁ ନଖରେ ରାମ୍ପି ତମେ ମତେ ଧର୍ଷଣ କରିବାକୁ ଉଦ୍ୟମ କରୁଛ ବୋଲି ମୁଁ ଯାଇକି ମହିଳା ଥାନାରେ ତମ ନାଁରେ ଏଫଆଇଆର ଦେବି। ମ୍ୟାଡ଼ାମ, ଚିନ୍ତା କରନ୍ତୁ, ସ୍ୱାମୀ ସ୍ତ୍ରୀ ଆହୁରି ଧର୍ଷଣ।
ତମେ ତାଙ୍କୁ ନିଶ୍ଚୟ ଧର୍ଷଣ କରିଥିବ।
ଘୋଡ଼ା ଡିମ୍ବ କରିଦବ।
କାଇଁ?
ଏବେ ପରା ସୁପ୍ରିମକୋର୍ଟ ରାୟ ଦେଇଛି, ପରକ୍ରିୟା ପ୍ରୀତି ଦଣ୍ଡନୀୟ ଅପରାଧ ନୁହଁ। ସେଇଥିପାଇଁ ମୁଁ କଣ କରିଛି, ମୋ ସୁଖ ଘରେ ଚାବି ପକେଇ ଦେଇକି ସେ ଚାବି କାଠିଟାକୁ ଚାପ ବନ୍ଧର ମଝି ଗେଣ୍ଡୁକୁ ଫୋପାଡ଼ି ଦେଇଛି।
ଓ, କି ଦୁଃଖ!
ଦୁଃଖ ପରେ ଦୁଃଖ। ଆପଣ ମୋ କଥା ବୁଝନ୍ତୁ, ତା ନହେଲେ ମଣିଷ ବଗରୁ କୁକୁର ଜନ୍ମ।
ହାଁ? କଣ ହେଲା? ଏଇ କି ବେକାର କଥା କହୁଛ?
ହଁ,
ମଣିଷ ପୁଣି କେମିତି କୁକୁରକୁ ଜନ୍ମ କରିବ?
କାଇଁ ହବନି? ହେଲେ କାଇଁ ହବନି? ଛାଇ ମାଇକିନା, ଛାଇ ମାଇକିନା 15 ଦିନ ହେଲାଣି ଜିଦ୍ ଧରି ବସିଛି, ମତେ ଗୋଟେ ବିଦେଶୀ କୁକୁର ଆଣିଦିଅ।
ତାହେଲେ ଦେଲନି ତାକୁ ଆଣିକି?
ଆରେ ମୁଁ ତାକୁ କହିଲି, ଆଲୋ ମାଇକିନିଆ, ମୁଁ ତ ଗୋଟେ ଭଲ ଦେଶୀ କାଳିଆ କୁକୁର ଅଛି, ମୋର ବଙ୍କା ଲାଙ୍ଗୁଡ଼, ବିଦେଶୀ କୁକୁର କଣ ହବ? ମତେ ସେ କଣ କହିଲା ଜାଣିଛ?
କଣ କହିଲା?
କହିଲା, ତମେ ସ୍ୱାମୀ ହେଇଛ ମାନେ ସ୍ତ୍ରୀର ଆଶା ପୂରଣ କରିବା ତମର କର୍ତ୍ତବ୍ୟ।
ତାପରେ?
ମୁଁ କହିଲି, ଆରେ ମାନେ ବିଦେଶୀ କୁକୁର କିଣିବ ଗୋଟେ 20-25 ହଜାର ଟଙ୍କା, ସେଟା ବଡ଼ କଥା ନୁହେଁ।
କିନ୍ତୁ ସାର୍, ମୁଁ କହିଲି ତୋରି ସେବା କରୁଛି, ପୁଣି ସେ ବିଦେଶୀ କୁକୁର ସେବା କରିବି। ସେ ମତେ କଣ କହିଲା ଜାଣିଛ?
କଣ କହିଲ?
କହିଲା, ତମେ ଧୋଇଆ ଅଞ୍ଚଳର ଲୋକ।
ଆଉ ତମେ କଣ କହିଲ?
ମୁଁ ତାକୁ କହିଲି, ତୁ କେନାଲିଆ, ମତେ କଣ ଧୋଇଆ କହୁଛୁ? ମୁଁ କହିଲି, ଆଚ୍ଛା, ବିଦେଶୀ କୁକୁର ଆଣିଲେ ତୋର କଣ ଗୋଟେ ଫାଇଦା ହବ? ସେ କହିଲା, ବିଦେଶୀ କୁକୁର ଆଣିଲେ ସେ ମୋ ପାଖରେ ତାପରେ ବଡ଼ ମୋଟା ଲମ୍ବା ଲାଙ୍ଗୁଡ଼, ସେ କୁଆଡ଼େ ହଲେଇ ହେଇକି ତା ଦେହରେ ବାଡେଇ ହେଲେ ତାକୁ କୁଆଡ଼େ ସୁଖ।
ବୁଝିଗଲି, ବୁଝିଗଲି, ତମ ସ୍ତ୍ରୀ ନା ଖାଲି ଲମ୍ବା ଲମ୍ବା ଦରକାର।
ହଁ, ତାକୁ ଲମ୍ବା ଦରକାର। ହେଲେ ବୁଝିଲ, ମୁଁ କହିଲି ସେ କଣ ଉପକାର ହବ? କହିଲା, ସେ ମୋ ପାଖରେ ଖାଇବ, ମୋ ପାଖରେ ସେ ଶୋଇବ, ମୋର ଇତ୍ୟାଦି ଇତ୍ୟାଦି।